ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଳାମୁଣ୍ଡା ତରଫରୁ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଶିବାଜୀ ଷ୍ଟାଡିୟମଠାରେ ଆଜି ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଗୋଳାମୁଣ୍ଡା ପକ୍ଷରୁ ଏକଦିବସୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏହି ଏକଦିବସୀୟ ନକଆଉଟ୍ ଫୁଟବଲ ପ୍ରତିଯୋଗିତାରେ ସମୁଦାୟ 8ଟି ଦଳ ଯୋଗଦାନ କରିଥିଲେ। ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ପୁରାତନ ଖେଳାଳି ମାନଗୋବିନ୍ଦ ଶବର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥିଗଣ ମଞ୍ଚାସୀନ ହୋଇଥିଲେ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଚପ୍ରିଆ ଫୁଟବଲ ଦଳ ଜାମଝରଣ ଦଳକୁ ହରାଇ ବିଜୟୀ ହୋଇଥିଲା। ସଂଘର ସଭାପତି ରାଜେଶ ଅଗ୍ରୱାଲଙ୍କ ନେତୃତ୍ୱରେ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସଦସ୍ୟମାନେ ଖେଳ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଜେତା, ଉପବିଜେତା ଦଳକୁ ପୁରସ୍କୃତ କରାଯାଇଥିଲା। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ଗ୍ରାହକ ବିଜୟନଗର ଗ୍ରାମର କାହ୍ନୁ ମଲ୍ଲିକ, ଅଣାଝରୀ ଗ୍ରାମର ବିଭୁ ପାତ୍ର, ଚାଳକଙ୍କ ସ୍ତ୍ରୀ ରମା ବୈଶାଖ ଏବଂ ତାଙ୍କ ପୁଅ Divyanshu ଚାରିଜଣ।
Very good attempt.